କରୋନା ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଛି। ବିଭିନ୍ନ ସ୍ଥାନରେ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼। ଜୟପୁରରେ ବି ବିଭିନ୍ନ ବ୍ୟାଙ୍କରେ ହିତାଧିକାରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଜୟପୁରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବହୁ ସଂଖ୍ୟାରେ ଆଦିବାସୀ ଲୋକ ସେମାନଙ୍କ ଜମା ଖାତାରୁ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିଲେ ଏବଂ ଏ ସମୟରେ ସାମାଜିକ ଦୂରତ୍ୱକୁ ନ ମାନି ଶହ ଶହ ସଂଖ୍ୟାରେ ମହିଳା ରୁଣ୍ଡ ହୋଇଥିଲେ। ବ୍ୟାଙ୍କରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ନିୟନ୍ତ୍ରଣ କରିଥିଲା। ପଦ୍ମନାଭ ହୋତା ମୋ ସହିତ ଜୟପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ପଦ୍ମନାଭ, ଇଏ ଗତକାଲିର ଚିତ୍ର ମଧ୍ୟ ଉଣା ଅଧିକ ଏମିତି ଥିଲା। ଜନଧନ ଖାତାରେ ଟଙ୍କା ଆସିଛି କହିକି ବହୁତ ଲୋକ ଅଧିକ ଏକାଠି ହୋଇଯାଇଥିଲେ, ସୋସିଆଲ ଡିଷ୍ଟାନ୍ସିଂ ନଥିଲା, ପୋଲିସକୁ ଭଲ ଝାଳ ବୁହା ପରିଶ୍ରମ କରିବାକୁ ପଡ଼ିଥିଲା। ଏଥିପାଇଁ ଆଜି ଏଥିରେ ଟିକେ ସୁଧାର ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ଆଜି ତ କିଛି ସୁଧାର ନାହିଁ। ଆଜି ସ୍ଥିତି ହେଉଛି ଏବଂ ଚିତ୍ର ହେଉଛି ଅତି ଦୟନୀୟ ଚିତ୍ର, ଯେଉଁଟାକି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି, ତା ପୂର୍ବରୁ ଆପଣଙ୍କୁ ମୁଁ ସୂଚନା ଦେଇଦେଉଛି। ମୁଁ ମୁଖ୍ୟ ରାସ୍ତାରେ ଅଛି, ଯେଉଁଠିକି ଆପଣ ମୋର ପଛପଟେ ଦେଖିପାରୁଥିବେ। ସହଯୋଗୀ ରାଜଙ୍କୁ କହିବି ମୋ ପଛପଟର ଟିକେ ଚିତ୍ର ଦେଖେଇବେ, କାହିଁକିନା ଯେପରି ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ମୁଁ ଠିଆ ହେଇଛି। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କ ଠିକ୍ରେ କିଛି ସମୟ ପୂର୍ବରୁ ହିଁ ଖୋଲାଯାଇଛି, ତେଣୁ କାଁ ଭାଁ 2-4 ଜଣ ଗ୍ରାହକଙ୍କ ଭିତରକୁ ଛଡ଼ାଯାଇଛି। ଅନ୍ୟପଟେ ଯଦି ଦେଖିବା, ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକଦମ ପୁରା ଅପୋଜିଟ୍ରେ ବା ମୋ ସମ୍ମୁଖରେ ଆନ୍ଧ୍ର ବ୍ୟାଙ୍କ ରହିଛି, ଆଉ ତାର ସମ୍ମୁଖରେ ରହିଛି ଆଇଓବି ରହିଛି ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି। ଆଉ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ଯେହେତୁ ଗୋଟିଏ ସ୍ଥାନରେ ତିନୋଟି ଜାଗା ବ୍ୟାଙ୍କ ରହିଛି। ଜନଧନ ଯୋଜନାରେ ଯେହେତୁ ହିତାଧିକାରୀ ଖାତାକୁ ଟଙ୍କା ଆସିଛି, ଆଉ ଯେହେତୁ ଏଠାକାର ଲୋକମାନେ ବିଶେଷ କରି କୋରାପୁଟ ଜିଲ୍ଲାର ଆଦିବାସୀ ଶ୍ରେଣୀର ସେମାନଙ୍କର ଗୋଟେ ଧାରଣା ରହିଛି, ଯଦି ସେମାନଙ୍କର ଟଙ୍କା ଯଦି ସେମାନେ ତୁରନ୍ତ ଯଦି ଉଠାଣ ଯଦି ନ କରନ୍ତି ତାହେଲେ ସେମାନଙ୍କର ଟଙ୍କା ଫେରିଯିବ। ସେଥିପାଇଁ ସେମାନେ ଗାଁ ଗହଳିରୁ ଆମେ ଦେଖୁଛୁ ସକାଳୁ ଆସିକି ଅଛନ୍ତି। ଦେଖନ୍ତୁ କେତେ ଲମ୍ବା ଲମ୍ବା ଲାଇନ୍ ବର୍ତ୍ତମାନ ଅଛନ୍ତି, ବ୍ୟାଙ୍କ ସାମ୍ନାରେ ବର୍ତ୍ତମାନ ରହିଛି। ତେଣୁ ଆମେ କହିବା ଗତକାଲିଠୁ ଚିତ୍ର ଆଜି ଆହୁରି ଅଧିକ ଦୟନୀୟ। ଆପଣ ମୋର ବାମ ପଟର ଚିତ୍ର ଦେଖୁଥିଲେ, ମୁଁ ଆପଣ ଡାହାଣ ପଟର ଚିତ୍ର ଦେଖେଇବି। ସିଧାସଳଖ ସହଯୋଗୀ ରାଜାଙ୍କୁ କହିବି ଟିକେ ପାଖକୁ ଆସିବେ, ଲଙ୍ଗରେ ଜୁମ୍ କରି ଲଙ୍ଗରେ ଦେଖେଇବେ। ଦେଖନ୍ତୁ, ମାନେ ମହିଳାମାନେ ଆସିଛନ୍ତି, କିଛି ଜଣଙ୍କ ଦେଖୁଥିଲୁ ଆମେ ଛୁଆ ପିଲାକୁ ମଧ୍ୟ ନେଇକି ଆସିଛନ୍ତି, କିଛି ମା ମାନେ ଖରା ଟାଇଁ ଟାଇଁ ଖରାରେ ବସିକି ହାଲିଆ ମଧ୍ୟ ହେଇଗଲେଣି, କିଛି ମହିଳାମାନେ ମଧ୍ୟ ତଳେ ବର୍ତ୍ତମାନ ବସି ପଡ଼ିଲେଣି। ବର୍ତ୍ତମାନ ପୋଲିସ ମଧ୍ୟ ଆସିଥିଲା, ଆସିକିରି ସେମାନଙ୍କୁ ଗୋଟେ ଲାଇନରେ ସେମାନଙ୍କୁ ରଖିଦେଇକି ସେମାନଙ୍କୁ ପଳେଇଛନ୍ତି। କିଛି ସାମାଜିକ କର୍ମୀ ମଧ୍ୟ ଆସିକିରି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପାଇଁ କହୁଛନ୍ତି। କିନ୍ତୁ ଏଇ ଚିତ୍ର ସ୍ପଷ୍ଟ ବୟାନ କରୁଛି ଏଠାରେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ କେମିତି ପାଳନ କରାଯାଉଛି। ବ୍ୟାଙ୍କରେ ଆବଶ୍ୟକ କର୍ମଚାରୀ ନାହାନ୍ତି, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯାଇପାରୁନି କହିକି ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ସମସ୍ତ ପ୍ରକାର ଦୋଷ ଝାଡ଼ି ଦେଉଛନ୍ତି। କିଛି ସମୟ ପୂର୍ବରୁ କୋରାପୁଟ ଏସ୍ପି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଆସିକିରି ସ୍ଥିତି ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ମଧ୍ୟ ଆମେ ମଧ୍ୟ ଡିଆଇଜିଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ। ଡିଆଇଜିଙ୍କର ସିଧାସଳଖ କହିବା କଥା ହେଲା ଯେ ବ୍ୟାଙ୍କରେ ଯେହେତୁ ଆବଶ୍ୟକ କର୍ମଚାରୀ ନାହାନ୍ତି, ସେଥିପାଇଁ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିପାରୁନାହାନ୍ତି। ପୋଲିସ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛି। କିନ୍ତୁ ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି, ସହଯୋଗୀ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆମେ ଯେତେ ଚାଲୁଛୁ ଆଗକୁ ବଢ଼ି ବଢ଼ି ଚାଲୁଛୁ, କିନ୍ତୁ ଏ ଲାଇନ୍ ଗୋଟେ ସରିବାର ନାହିଁ। ଆମେ ବ୍ୟାଙ୍କରୁ ପାଖାପାଖି ଦେଖନ୍ତୁ ଏତିକି ଭିତରେ 100 ମିଟରରୁ ଅଧିକ ଦୂରତା ଆସିସାରିଲୁଣି। ଆପଣ ଭାବନ୍ତୁ, ଟାଇଁ ଟାଇଁ ଖରା, 40 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ରହିଛି। ଏମାନେ ବ୍ୟାଙ୍କରେ ଯେଉଁ 5-6 ଜଣ କର୍ମଚାରୀ ରହିଛନ୍ତି, କେତେବେଳେ ସେମାନେ ଏମାନଙ୍କୁ ଟଙ୍କା ଦେବେ, ଏମାନେ କେତେବେଳେ ସେମାନେ ନେଇକି ଯିବେ? କାଲି ଦେଖୁଥିଲୁ 3ଟା 4ଟା ପର୍ଯ୍ୟନ୍ତ ବ୍ୟାଙ୍କରେ ଲମ୍ବା ଲାଇନ୍ ଲାଗିଥିଲା। ଆଜି ଦେଖନ୍ତୁ, ଆମେ ଯେତେ ଚାଲୁଛୁ ଚାଲୁଛୁ, କିନ୍ତୁ ଲାଇନ୍ କିନ୍ତୁ କମିବା ନାହିଁ। ତେଣୁ ଏଇଠୁ ଆପଣ ଜାଣିପାରୁଥିବେ ସୋସିଆଲ ଡିଷ୍ଟାନ୍ସିଂ କେମିତି ପାଳନ କରାଯାଉଛି। ଇଏ ଦେଖିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମାନେ ହେଉଛନ୍ତି ଗ୍ରାହକ। ବିପରୀତ ପଟ ମଧ୍ୟ ଟିକେ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି ଇତିଶ୍ରୀ। ବର୍ତ୍ତମାନ ବିପରୀତ ପଟକୁ ଆମେ ଯିବା, ଯେଉଁଟାକି ଅଛି ଆନ୍ଧ୍ର ବ୍ୟାଙ୍କର ଗ୍ରାହକମାନେ, ସେମାନେ ମଧ୍ୟ ସେଇ ଏକା ବର୍ତ୍ତମାନ ଲାଇନ୍ରେ ବର୍ତ୍ତମାନ ଠିଆ ହେଇକିରି ଅଛନ୍ତି। ଦେଖନ୍ତୁ କେତେ ମା ମାନେ ଆସିଛନ୍ତି, ସମସ୍ତେ ପିନ୍ଧିଛନ୍ତି, ମୁହଁରେ ଲୁଗା ଦେଇଛନ୍ତି, କିଏ ତ ରୁମାଲ ଦେଇଛନ୍ତି। ଦେଖନ୍ତୁ ପୁରା ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, କାହା ଭିତରେ ସାମାଜିକ ଦୂରତା ନାହିଁ, କାହିଁକିନା ଜାଗାରେ ମଧ୍ୟ ଏତିକି ସଂଖ୍ୟକ ଯେହେତୁ ମେନ୍ ରୋଡ଼ରେ ଠିଆ ହେଇଛନ୍ତି, ତାଙ୍କୁ ସେତିକି ସ୍ଥାନ ମଧ୍ୟ ମିଳୁନି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଦୂରରେ ପାଳନ କରିପାରିବେ। କିନ୍ତୁ ଦୁଃଖର କଥା ହେଉଛି ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ବର୍ତ୍ତମାନ ଆବଶ୍ୟକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ତ କହିବୁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ କେବଳ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଭଙ୍ଗ କରୁଛନ୍ତି। କୋଉଠି ନା କୋଉଠି ଆମେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ମଧ୍ୟ ଏଥିପାଇଁ ଦାୟୀ ଦେଇପାରିବା। ଇତିଶ୍ରୀ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଲୋକମାନଙ୍କୁ ସାମାଜିକ ଦୂରତା କଥା ସଚେତନ ତ କରାଯାଉଛି, ପୋଲିସ ଲାଇନ୍ ଆଣିକି ରଖିଦେଇଛି, ଏମାନଙ୍କୁ ବର୍ତ୍ତମାନ ବି ଠିଆ ହେଇଛନ୍ତି। କିନ୍ତୁ ବଡ଼ କଥା, ଯେତେବେଳେ ତିନି ତିନିଟି ବ୍ୟାଙ୍କ ଗୋଟିଏ ଜାଗାରେ ରହୁଛି, କୋଉଠି ନା କୋଉଠି ଭିଡ଼ ତ ଦେଖିବାକୁ ମିଳିବ, କିନ୍ତୁ ଲୋକ ଟିକେ ଅଧିକ ସଚେତନ ନିହାତି ଭାବରେ ହେବା ଦରକାର।